ଆମେ ସମସ୍ତେ ମନ୍ଦିରକୁ ଯାଏ, ଈଶ୍ୱରଙ୍କୁ ଦର୍ଶନ କରେ, ଆମ ସାଧ୍ୟ ମତେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରେ। କିନ୍ତୁ ମନ୍ଦିରରେ ଦାନ କରିବା ପରମ୍ପରା ଆମ ପୂର୍ବ ପିଢ଼ି ମାନଙ୍କଠୁ ଚାଲି ଆସିଛି। ତ ମନ୍ଦିରରେ କେଉଁ ସମୟରେ କ'ଣ ଦାନ କଲେ ବା କେଉଁ କେଉଁ ବସ୍ତୁ ଦାନ କଲେ ତାର ପ୍ରଭାବ ବା ଫଳ କ'ଣ ମିଳେ, ତାର ଗୋଟେ ବିଧାନ ମଧ୍ୟ ବାସ୍ତୁରେ ଅଛନ୍ତି। ପ୍ରତ୍ୟେକ ମନ୍ଦିରରେ ଝାଡ଼ୁର ଆବଶ୍ୟକତା ଥାଏ। ଯଦି ଆପଣ ଯେକୌଣସି ମନ୍ଦିରରେ ଗୁପ୍ତ ଭାବରେ ନୂଆ ଝାଡ଼ୁ କିଣି ନେଇ ରଖିଦେଉଛନ୍ତି ଏବଂ କାହାରି ଆଗରେ କଥା ପ୍ରକାଶ କରୁନାହାନ୍ତି, ତେବେ ଯଦି ଆପଣଙ୍କ ପାଖରେ ଆର୍ଥିକ ସମସ୍ୟା କିଛି ଅଛି ବା କିଛି ଋଣ ବା କିଛି ବି ଅର୍ଥର କଥାକୁ ନେଇ ଯଦି ରିଲେଟେଡ୍ କଥା କିଛି ଅଛି, ତେବେ ସେ ସମସ୍ୟା ଆପଣଙ୍କର ଦୂର ହେଇଥାଏ ବୋଲି ଶାସ୍ତ୍ର କହେ। ପ୍ରତ୍ୟେକ ମନ୍ଦିରରେ ପୂଜାରୀ ଥାଆନ୍ତି, ପୂଜାରୀ ଆସନର ବ୍ୟବହାର କରନ୍ତି। ଆପଣ ଯଦି ଗୁପ୍ତ ଭାବରେ ନୂଆ ଆସନ ମନ୍ଦିରରେ ରଖିଦେଇ ପଳେଇ ଆସୁଛନ୍ତି ବା ଅଗୁପ୍ତ ଭାବରେ ପୂଜାରୀ ନନାଙ୍କୁ ମୁଁ ଆପଣଙ୍କ ପାଇଁ ଆସନ କିଣିକିରି ଆଣିଥିଲି, ଆପଣ ଦୟାକରି ଆସନକୁ ଗ୍ରହଣ କରନ୍ତୁ, ତେବେ ଆପଣଙ୍କର ଯେକୌଣସି ମନୋକାମନା ପୂର୍ଣ୍ଣ ହେଇଥାଏ ଏବଂ ବହୁତ ବେଶୀ ହେଲ୍ଥ ରିଲେଟେଡ୍ ଇସ୍ୟୁ ବା ଶାରୀରିକ ସୁସ୍ଥତାର ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ମନ୍ଦିରରେ ଚାମର ସେବା ପ୍ରଥା ଅନେକ ଜାଗାରେ ଅଛନ୍ତି, ଯେଉଁଠି ଚାମର ସେବା କରନ୍ତି ବିଷ୍ଣୁ ମନ୍ଦିରରେ, ରାଧାଙ୍କୁ, କୃଷ୍ଣଙ୍କୁ, ଅନେକ ମନ୍ଦିରରେ। ଯଦି ଆପଣ ଛତ୍ର ବା ଚାମର ଦାନ କୌଣସି ବି ମନ୍ଦିରରେ କରୁଛନ୍ତି, ତେବେ ତାହା ଆପଣଙ୍କର ସୌଭାଗ୍ୟ ବଳକୁ ବୃଦ୍ଧି କରିଥାଏ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ଦୀପ ଲଗେଇବା ପାଇଁ ଶାସ୍ତ୍ର କହେ ଯେ କେହି କାହା ଦୀପରୁ ଅଗ୍ନିକୁ ନେବା ଉଚିତ ନୁହେଁ। ଆପଣ ଯେତେବେଳେ ଦୀପ ଲଗାନ୍ତି, ସେତେବେଳେ ଆପଣ ନିଜେ ଗୋଟିଏ ମ୍ୟାଚିସ୍ରେ ନିଜର ଦୀପକୁ ପ୍ରଜ୍ୱଳିତ କରିବା ପାଇଁ ଶାସ୍ତ୍ର ବିଧାନ ଅଛନ୍ତି। ଅତ କାହାରି ଦୀପରୁ ଆପଣ କେବେ ଅଗ୍ନିକୁ ଆଣିକି ଆପଣଙ୍କ ଦୀପ ଜଳେଇବେନି ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ଯଦି ଆପଣ ଦୀପ ଷ୍ଟାଣ୍ଡ ପାଖରେ ବା ଆପଣଙ୍କର ମନ୍ଦିରରେ ଗୁପ୍ତ ଭାବରେ ମ୍ୟାଚିସ୍ କିଛି ଦିଆସିଲି ରଖିଦେଇକି ପଳେଇ ଆସୁଛନ୍ତି, ତେବେ ଆପଣଙ୍କୁ ଯେଉଁ ଅଯଥାରେ ଶତ୍ରୁ ପ୍ରାଦୁର୍ଭାବ କରୁଛନ୍ତି, ଯଦି ଅଯଥାରେ କେହି ଆପଣଙ୍କ ଲାଇଫରେ, ଆପଣଙ୍କ କର୍ମରେ ଅବଷ୍ଟାକଲ ବା ବାଧା, ବନ୍ଧନ, ପ୍ରତିବନ୍ଧକ ତିଆରି କରୁଛନ୍ତି, ତେବେ ସେଇଥିରୁ ମୁକ୍ତି ମିଳେ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ବହୁତ ଲୋକଙ୍କର ସନ୍ତାନ ସନ୍ତତି ସମସ୍ୟା ଥାଏ। ଯଦି ଆପଣ ବିଷ୍ଣୁ ମନ୍ଦିରରେ କୌଣସି ବି ଧାତୁର ଦୀପ, ପିତ୍ତଳ, ତମ୍ବା, ରୂପାର ଦୀପ ମଧ୍ୟ ଆମେ ଦେଇପାରିବା ଆମ ସାଧ୍ୟ ମତେ। ଧାତୁର ନିର୍ମିତ ଦୀପ ଆମେ ମନ୍ଦିରରେ ଦାନ କରୁଛେ। ଦୀପଦାନ ଆମ ଜୀବନ ପାଇଁ, ଆମ ନବଗ୍ରହଙ୍କର ଶାନ୍ତି ପାଇଁ ମଧ୍ୟ ଗୋଟେ ଉପଚାର ବୋଲି ଶାସ୍ତ୍ର କହେ। ତ ଆପଣ ଧାତୁ ନିର୍ମିତ ଦୀପର ଦାନ କରିପାରିବେ, ନହେଲେ ଆପଣଙ୍କ ସାଧ୍ୟ ମତେ ଆପଣ ମାଟିର ଦୀପ ମଧ୍ୟ ମନ୍ଦିରରେ ଚୁପଚାପ ରଖିଦେଇ ପଳେଇ ଆସିବେ, ନୂଆ ଦୀପ, ଯେମିତି ତାକୁ ଅନ୍ୟ ଜଣେ କିଏ ବ୍ୟବହାର କରିବ, ଆପଣ ନୁହନ୍ତି। ବାକି ରହିଲା ଧ୍ୱଜା, ପତାକା। ପତାକା ଦାନ କରିବାର ପରମ୍ପରା ଆମ ସଂସ୍କୃତିରେ ଅଛି। ଆମେ କ'ଣ ଗୋଟେ ମାନସିକ କଲେ କହେ ଯେ ଆମେ ପତାକାଟିଏ ଦେବୁ, ସେ ମାଙ୍କ ପାଖରେ ହଉ, ଜଗା ପାଖରେ ହଉ, ଶିବଙ୍କ ପାଖରେ ହଉ। ତ ପତାକା ଦାନ ପରମ୍ପରା ଆମ ଭିତରେ ଅଛି। ତ ଆପଣ ଯଦି ପତାକାର ଦାନ କରୁଛନ୍ତି, ପତାକାର ଦାନ ବା ପତାକାର ସମର୍ପଣ ଯେକୌଣସି ଇଚ୍ଛାକୁ ପୂର୍ଣ୍ଣ କରିବାର ସାମର୍ଥ୍ୟ ରଖେ। ଅଥବା ଆପଣ କେବେ ନା କେବେ ବର୍ଷକୁ ଯେକୌଣସି ମନ୍ଦିରରେ ପତାକାଟିଏ ଦାନ କରନ୍ତୁ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟରେ ବୃଦ୍ଧି ହେବ। ଯଦି କୌଣସି ବ୍ୟକ୍ତି ଉପରେ ନକାରାତ୍ମକ ଉର୍ଜା, ଭୂତ, ପ୍ରେତ, ପିଶାଚ ବାଧା ଆଜି ଅଛନ୍ତି ବା ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣଙ୍କ ଉପରେ କିଏ ତନ୍ତ୍ରମନ୍ତ୍ର ପ୍ରୟୋଗ କରିଛନ୍ତି ବା ଏମିତି ଫିଲ୍ ହେଉଛି ଯେ ଆପଣଙ୍କ ଉପରେ ବୁରା ନଜର, ନେଗେଟିଭ ନଜର ବା ଖରାପ ଦୃଷ୍ଟି ରହୁଛି ଅନ୍ୟମାନଙ୍କର, ତେବେ ଆପଣ ଘଣ୍ଟିର ଦାନ କାହିଁ କରୁନାହାନ୍ତି? ଘଣ୍ଟିର ଦାନ ଯେକୌଣସି ମନ୍ଦିରରେ ଯଦି ଆପଣ କରୁଛନ୍ତି ଏବଂ କହୁଛନ୍ତି ଏଇଟା ସବୁଦିନ ଆପଣ ବଜେଇବେ, ତାହେଲେ ଦେଖିବେ ଅଟୋମେଟିକ୍ ଆପଣଙ୍କ ଉପରେ ଥିବା ନକାରାତ୍ମକ ଉର୍ଜା, ତନ୍ତ୍ରମନ୍ତ୍ରର ବାଧା, ତନ୍ତ୍ରମନ୍ତ୍ର ଶକ୍ତି ଆପଣା ଛାଏଁ ଦୂର ହେଇଯିବ। ପ୍ରତ୍ୟେକ ମନ୍ଦିରରେ ତ ଆରତି ହୁଏ, ଆରତିରେ କର୍ପୂରର ଆବଶ୍ୟକତା ଥାଏ। ଯଦି ଆପଣ ଆପଣଙ୍କ ସାଧ୍ୟ ମତେ ଯେକୌଣସି ମନ୍ଦିରରେ ମାସକୁ ଥରେ କର୍ପୂରର ଦାନ କରୁଛନ୍ତି ଏବଂ କହୁଛନ୍ତି ଯେ ପୂଜାରୀ ନନାଙ୍କୁ ଯେ ଆପଣ ଏଟାକୁ ଆରତିରେ ହିଁ ଲଗେଇବେ, ତାହେଲେ ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି ହେଇଥାଏ, ଅଟକିଥିବା କାମ ଈଶ୍ୱରଙ୍କ କୃପାରୁ ହେଇଯାଇଥାଏ, ମାନସିକ ଶାନ୍ତି ମିଳିଥାଏ, ଆପଣଙ୍କ ସୁଖ ସୌଭାଗ୍ୟରେ ଉନ୍ନତି ଘଟିଥାଏ। ମନ୍ଦିରରେ ଯଦି ଆପଣ ଧର୍ମ ପୁସ୍ତକର ଦାନ କରୁଛନ୍ତି, ତେବେ ତାହା ଆପଣଙ୍କ ଶ୍ରୀବୃଦ୍ଧି, ଜ୍ଞାନ ବୃଦ୍ଧିରେ ସହାୟକ ହେଇଥାଏ। ଆପଣଙ୍କର ପାଠପଢ଼ା, ଆପଣଙ୍କ ଛୁଆର ପାଠପଢ଼ା, ପାଠପଢ଼ା ରିଲେଟେଡ୍ ବା ସମ୍ପର୍କିତ ସମସ୍ୟା ସମାଧାନ ହେଇଥାଏ ଯଦି ଆପଣ ଧର୍ମୀୟ ପୁସ୍ତକର ଦାନ କରୁଛନ୍ତି। ମନ୍ଦିରରେ ଯଦି ଆପଣ ଅର୍ଥ ଦାନ କରୁଛନ୍ତି, ଦକ୍ଷିଣାର ଦାନ କରୁଛନ୍ତି, ଏହା ବହୁତ ବେଶୀ ଆପଣଙ୍କୁ ଋଣ ବାଧାରୁ ମୁକ୍ତି ଦେଇଥାଏ। ମନ୍ଦିରରେ ଯଦି ଆପଣ ଖାଦ୍ୟ ଦାନ କରୁଛନ୍ତି, ଏହା ଧର୍ମ, ଅର୍ଥ, କାମ ମୋକ୍ଷ ପ୍ରଦାୟକ ହେଇଥାଏ ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଜ ବନ୍ଧୁମାନଙ୍କ ସହିତ ନିହାତି ବାଣ୍ଟନ୍ତୁ। ଆପଣଙ୍କ ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।